ଶୁଭ ଅପରାହ୍ନ ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଝରଣା ତନ୍ତ୍ରୀ ପୁଣି ଥରେ ନେଇକି ଆସିଛି ଆଉ ଗୋଟିଏ କବିତା, ଯାହାର ଶୀର୍ଷକ ହେଉଛି ଜୀବନ ସଂଗ୍ରାମେ। ଏଇଟା ହେଉଛି ମୋ ନିଜସ୍ୱ ଆତ୍ମ କୋହକୁ ମୁଁ କବିତା ମାଧ୍ୟମରେ ପ୍ରକାଶ କରିଛି। ତ ଟିକେ ଶୁଣିବେ ଏବଂ କେମିତି ହେଇଛି ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ। କବିତାର ଶୀର୍ଷକ ହେଉଛି ଜୀବନ ସଂଗ୍ରାମେ। କବିତାର ଶୀର୍ଷକ ଜୀବନ ସଂଗ୍ରାମେ। ଅମାବାସ୍ୟା ରାତି ମଉଳା ଜହ୍ନ ମୁଁ, ଅମାବାସ୍ୟା ରାତି ମଉଳା ଜହ୍ନ ମୁଁ, ଅନ୍ଧାର ପରା ମୋ ସାଥୀ। ମୋ ମନ ଆକାଶେ ପୂର୍ଣ୍ଣିମାର ଚାନ୍ଦ ଆସିବ ଅବା କୋଉଠି? ଆଶାର ଦୀପରେ ମନରେ ଆକାଂକ୍ଷା, ଆଶାର ଦୀପରେ ମନରେ ଆକାଂକ୍ଷା ଜୁକୁ ଜୁକୁ ହୋଇ ଜଳେ। କାଳେ ଏଇ ଆଶା ଆଶାରେ ରହି ମଉଳି ଯିବନି ତ ବଳେ। ନୁହେଁ ମୁଁ ଦୁର୍ବଳା, ନୁହେଁ ମୁଁ ଅବଳା, ନୁହେଁ ମୁଁ ଦୁର୍ବଳା, ନୁହେଁ ମୁଁ ଅବଳା, ମୁଣ୍ଡ ଟେକି ଚାଲେ ବାଟ। ଭାଗ୍ୟକୁ ନିନ୍ଦି ହେବିନୁ ମୁଁ ଛନ୍ଦି, ମନେ ଥାଉ ଯେତେ କଷ୍ଟ। ଖଦ୍ୟତିକା ଯେହ୍ନେ ଆଲୁଅ ନେଇ, ଖଦ୍ୟତିକା ଯେହ୍ନେ ଆଲୁଅ ନେଇ ବଞ୍ଚୁଛି ସ୍ୱାଭିମାନେ, ଜଳୁଥିବି ମୁଁ ବି ଖଦ୍ୟତିକା ହେଇ, ବଞ୍ଚିବି ନିଜ ସ୍ୱାଧୀନେ। କାଉଁରିଆ କାଠ ଭାଙ୍ଗିଯାଏ ପଛେ, କେବେ ତ ମୁଣ୍ଡ ନୁଆଁଏନି। ମୁଁ ବି ବଞ୍ଚିବି ସ୍ୱାଭିମାନେ ମୋର, ହାର କେବେ ମାନିବିନି। ଜୀବନ ଦୁନ୍ଦୁବି ବଜାଇ ଚାଲିବି, ଜୀବନ ଦୁନ୍ଦୁବି ବଜାଇ ଚାଲିବି, ଆଶାର ଆଲୋକ ନେଇ। ଚାଲିବି, ଝୁଣ୍ଟିବି, ପଡ଼ି ଉଠି ମୁହିଁ, ପଛକୁ ଫେରିବି ନାହିଁ। ଚାଲିବି, ଝୁଣ୍ଟିବି, ପଡ଼ି ଉଠି ମୁହିଁ, ପଛକୁ ଫେରିବି ନାହିଁ। ଦୁର୍ବିନୀତା ମୁହିଁ ଅଗ୍ନି ସମ୍ଭୂତା, ଅର୍ଜିବି ସୁନାମ ନ ହୋଇ ବିଚଳିତା। ଦୁର୍ବିନୀତା ମୁହିଁ ଅଗ୍ନି ସମ୍ଭୂତା, ଅର୍ଜିବି ସୁନାମ ନ ହୋଇ ବିଚଳିତା। ଶାଣିତ ଦୃଷ୍ଟିରେ ନୂତନ ସୃଷ୍ଟିରେ ମୁଁ ବି ଜଳାଇବି ବହ୍ନି। ହେ ମାତା ଦୁର୍ଗେ, ଏତିକି ଶକତି ଦିଅ ମତେ ତୁମ୍ଭେ, କରୁଛି ମିନତି। ହେ ମାତା ଦୁର୍ଗେ, ଏତିକି ଶକତି ଦିଅ ମତେ ତୁମ୍ଭେ, କରୁଛି ମିନତି। ମୁଁ ବି ବଞ୍ଚିବି ସ୍ୱାଭିମାନେ ମୋର, ଦୂର ହେବ ମୋର ଜୀବନୁ ଅନ୍ଧାର, ଦୂର ହେବ ମୋର ଜୀବନୁ ଅନ୍ଧାର। ଧନ୍ୟବାଦ। ଦୟାକରି ଯଦି ଭଲ ଲାଗିବ କବିତାଟି, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ନିଜ କମେଣ୍ଟ ମାଧ୍ୟମରେ ଜଣାଇବେ କବିତାଟି କେମିତି ଲାଗିଲା।